ମୋ ମୁହଁରେ କିଏ ମେକଅପ୍ ଲଗେଇ ଦଉଛି, ଆପଣମାନେ ଜାଣିଛନ୍ତି ତ ଇଏ କିଏ? ମୁଁ ପୁଷ୍ପାଲି, ବ୍ଲଗଟିକୁ ଏଠି ଆରମ୍ଭ କରୁଛି। ଆମେ ବାହାରି ପଡ଼ିଛୁ ଆଜି ବାରିପଦା। ମୋ ମା ଯେହେତୁ କଲ୍ କରିଥିଲେ, ସେଥିପାଇଁ ବାରିପଦା ଆଜି ଆମକୁ ଯିବାକୁ ପଡ଼ିଲା। ବାପ ଘରେ ଯାଇକି ପହଞ୍ଚିଗଲି। ପହଞ୍ଚି ପରେ କ'ଣ ପାଇଁ ମୋ ମା ଡାକିଛି, ସେଥିପାଇଁ ମୁଁ ଯାଇକି ପହଞ୍ଚିଲା ବେଳକୁ ପଚାରି ବୁଝିଲି, ଆଜି କ'ଣ ପାଇଁ ଏତେ ମୋତେ ଡକରା ଆସିଲା। ଦେଖିଲା ବେଳକୁ ମୋ ମା କହିଲା, ଆଜି କାହିଁକି ନା ବହୁତ ସାରା ଚିକେନ ରୋଷେଇ ହବ ଆଉ ମାଛ ବି ରନ୍ଧାଯିବ, କାହିଁକି ନା ଆମ ବିଲରେ ଆଜି ବହୁତ ସାରା କାମ କରୁଛନ୍ତି, ତାଙ୍କ ପାଇଁ ରୋଷେଇ କରିବା ପାଇଁ ପଡ଼ିବ। ଆଉ ଏପଟେ ବି ମୋର ଟିକେ କିଛି କାମ ଥିଲା ବାରିପଦାରେ, ସେଥିପାଇଁ ବାରିପଦାରେ କାମ ସାରି ବାପ ଘରକୁ ଚାଲିଗଲି। ବାପ ଘରେ ଯାଇକି ଦେଖନ୍ତୁ, ଏତେ ସାରା ଚିକେନ ମୋତେ ହିଁ ରୋଷେଇ କରିବାକୁ ପଡ଼ିଲା, କାହିଁକି ନା ଯେଉଁମାନେ ଆମ ବିଲକୁ କାମ କରିବା ପାଇଁ ଆସିଥିଲେ, ସେମାନେ ଭାତ ଆଉ ଚିକେନ ଖାଇଲେ। ଏପଟେ ମୁଁ ମାଛ ଭାଜି ଦେଲା ବେଳକୁ ଆଉ ଚିକେନ କଷିଲା ବେଳକୁ ମୋ ବାପା ବି ମୋତେ ମାଗିଲେ, ମୋତେ ଖାଇବା ପାଇଁ ଦିଅ। ମୋ ବାପା ଆଜି ନିଜ ହାତରେ ଖାଇବା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମୋ ବାପାଙ୍କ ଦେହ ଭଲରେ ଭଲ ହେଇଯାଉ, ସେ ବି ପୁରା ଭଲ ହେଇ ଆସିଲେଣି, ଧୀରେ ଧୀରେ ଭଲ ବି ହେଇଯିବେ। ଆଉ ଏପଟେ ଦେଖନ୍ତୁ, ମୋ ପୁତୁରା ମୋତେ କେମିତି ପୁରା ମେକଅପ୍ କରିଦଉଛି।